କାଳିଆ, ଏ କାଳିଆ, ଦେଖନ୍ତୁ କାଳିଆ ଯାଉଛି। ଏଠି ପିଆଜ ପେନ୍ଥା ତିଆରି ଚାଲିଛି। ଏପଟେ ଦେଖନ୍ତୁ କେମିତି ଭାବରେ ତିଆରି ଚାଲିଛି ନା।
ଆମର ପିଆଜ ଉଲି।
କି ଏଗା ଉଲି?
ଉଲି।
ପିଆଜ ପରା।
ନାଇଁ, ଉଲି କୁହାଯାଏ। ଆମେ ଉଲି କୁହନ୍ତୁ, ପିଆଜ କୁହ ଉଲି।
ଏଟା କି ହଉଛି ଦେଖ, କେମିତି ଶୁଖିଲା ପିଆଜ କେମିତି ଖାଉଛି ଦେଖ ମା।
ଏ ମା, ଦେଇଛନ୍ ଏଟା ଉଠେଇନା।
ଏ ମା, କାଳିଆକେ ପାଠ ପଢକେ କହିଲି ବେଳେ କି କରୁଛି?
ଛେଳି ଛୁଆର ମା ହେଇଛି। ଛେଳି ଧାଡ଼ି ଛୁଆର ମା।
ସେଇଠି ଦେଖନ୍ତୁ, କାଳିଆ ଛେଳି ଧରିକି ବସିଯାଇଛି। ବହି ଖାତା ଶୀଘ୍ର ବାହାର ଯା। ଏପଟେ କେତେ ପିଆଜ, ଆଉ ଜଣେ ପିଆଜ ଉପରେ ଚଢିକି ପୁରା ନାଚ କରୁଛି।
ଏ ମୁତି ଦେଲା ପୁରା ପିଆଜ ଗୁଡା।
ଏ ପିଆଜ ଉପରେ ମୁତୁଛି ଦେଖନ୍ତୁ।
ମୁତୁଛି।
କେତେ ପିଆଜ ସବୁ। ମାରିଦେ ସକେ ଦୁଇଟା ପାହାର ମାର। ଏଇ କଣ କରୁଛୁ କହ? ଯା ଯା, ଟିକେ ହଳ ତୋଷ ଦେ, ହେଲେ ଠିକ ଜାଣି ଆସେ। ଏଇଠି ପିଆଜ ପେନ୍ଥା ତିଆରା ଚାଲିଛି ଦେଖନ୍ତୁ। ସେପଟେ କାଳିଆ ବସିଛି, ଏପଟେ ତାର ମା କି କରୁଛି ଦେଖା, କି କରୁଛେ ସେ। ପିଆଜ ପେନ୍ଥା ବନାଉଛି। ଏପଟେ ଆହୁରି ପିଆଜ ନେଇକିନା ଆଉ ଜଣେ ଆସିଗଲା। କେତେ ପିଆଜ ଦେଖନ୍ତୁ, ଏଇଗା ସବୁ ଖାଲି ପିଆଜ।
ଦବୁ କି ଘଣ୍ଟାକେ ଦେବ ନା ମୋତେ?
ପିଆଜ ମାଳି ସରିଲା କି ପିଆଜ? ଆହୁରି ଅଛି ନି?
ବହୁତ ପିଆଜ।
ଏ ପିଆଜ।
ଦେଖ।
ଏଥର ବିନାଟା ବଢିଆ ଦେଇଛି ମାଟା।
ସରିଗଲା ପିଆଜ ବାନ୍ଧା?
ନା।
ସରିଗଲା। ଏଠି ପିଆଜ ବାନ୍ଧା ଚାଲିଛି। ସେଟା ପିଆଜ ମାଡ଼ି। ସେଠି ମୀରା ବା। ପିଆଜ ଝୁମ୍ପା। ପିଆଜ ମାଳ ସରିଗଲା। ଏଇନା ଏବେ ଏହାକୁ କି କରିବା?
ଟଙ୍ଗା ହବ।
ଏବେ ଏଗା ସବୁ ଟଙ୍ଗା ହବ। ଦେଖନ୍ତୁ କେତେ ପିଆଜ। ଏବେ ୟାକୁ ନେଇକି ଟଙ୍ଗା ହବ।
ଚାଲୁ।
ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଗା ସବୁ ପିଆଜ ମାଳ। ଆଉ ପିଆଜ ଏବେ ମାଳ ଗୁନ୍ଥା ସରିଯାଇଛି। ବାସ୍, ଏସବୁ ଆମ ବାଡ଼ିରେ ହିଁ ତିଆରି ହେଇ ମାନେ ଚାଷ କରାହେଇଥିଲା। ଦେଖନ୍ତୁ କେତେ ସାରା ପିଆଜ ହେଇଛି। ଆଉ ଏଗା ବିନା ସାରର ପିଆଜ, ବିନା ସାରର ପିଆଜ। ଦେଖନ୍ତୁ କେତେ ବଡ଼ ମାଳିଟେ ହେଇଛି, ପିଆଜ ପୁରା ମାଳି ହେଇଛି। କି କରୁଛୁ ବାପା?
ଉଲି ମାଳକୁ ଗନ୍ଥା ବାନ୍ଧା ହଉଛି।
ପିଆଜ।
ବନ୍ଧା ହଉଛି, ବନ୍ଧା ବନ୍ଧା।
ଦେଖନ୍ତୁ ପିଆଜ ମାଳ କେମିତି ବନ୍ଧା ଚାଲିଛି।
ବନ୍ଧା ଚାଲିଛି, ବନ୍ଧା।
କେତେ କଷ୍ଟ ଲାଗିଲା ପିଆଜ ଅମଳ କରିକେ ଲାଗି?
କଷ୍ଟ?
ହଁ।
କଷ୍ଟ, ପାଣି ଝିଣ୍ଟାରେ କଷ୍ଟ, ଆଉ ଏମିତି ଆର ଆଉ ନାହିଁ।
ଆଉ ନାହିଁ? ଖାଲି ପାଣି ଝିଣ୍ଟାରେ ଯାହା କଷ୍ଟ।
ହଁ, ଟିକେ ପାଣି ଝିଣ୍ଟାରେ କଷ୍ଟ, ଆଉ ନହେଲେ ଆଉ ଉଲି ଉଠାଇବାରେ କଷ୍ଟ ନାହିଁ।
ଓହ।
ଚାଷ କଲା ବେଳେ କଷ୍ଟ ଟିକେ।
ଏତେ ପିଆଜ ପାଇ
ଅମଳ କଲା ବେଳେ କଷ୍ଟ ନାହିଁ।
ଏତେକା ପିଆଜ ପାଇକି କେତେ ଖୁସି ଲାଗୁଛି?
ହଁ, ବହୁତ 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 ବହୁତ।
ହେଲେ ବି ଖୁସି ସୀମା ନାହିଁ।
ବହୁତ ଖୁସି, ସୀମା ନାହିଁ।
କହିବାର ସୀମା ନାହିଁ।
ହଁ, କହିବାର ସୀମା ନାହିଁ।
ଏତେ ଖୁସି ଲାଗୁଛି କି?
ବହୁତ ଖୁସି, ବହୁତ ଖୁସି। ପିଆଜ ଆଜି।
କେତେଟା ବିଲ ଲଗେଇଥିଲ ପିଆଜ ବିଲ? ମନେ ନାହିଁ?
ନାଇଁ, ମନେ ନାହିଁ ନି।
ତ ଦେଖନ୍ତୁ, ଦେଖି ତାଙ୍କର ପିଆଜର ଏକ୍ସପେରିଏନ୍ସ। ମା, କେତେଟା ପିଆଜ କିଆର ଲଗେଇଥିଲୁ?
13ଟା।
13ଟା।
କେତେ ଖୁସି ଲାଗୁଛି ଏତିକି ପିଆଜ ପାଇକିନା?
ବହୁତ ଖୁସି। ଆସନ୍ତା ବର୍ଷ ଆହୁରି କରିବା।
ଆହୁରି ପାଇବା, ହଁ।
ଦେଖନ୍ତୁ ପିଆଜ ମାଳ ଏଇଗୁଡ଼ାକ।
କେତେ ହେଲେ ବି କେତେଟା କିଆର ଲଗେଇଥିଲ ପିଆଜ?
13ଟା।
କେତେ?
13ଟା।
13ଟାରେ ଆମର ଏତିକି।
ମିଲି ପାଣି ଝିଣ୍ଟିଛି ସବୁ ନା? ହଁ ମୀରା, ମୀରା।
ଇଟା କେତେ?
ପାଣି ଝିଣ୍ଟିଛୁ? ଏତେ ପିଆଜ ପାଇକିନା କେତେ ଖୁସି ଲାଗୁଛି ଆଜି?
ମୋର ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଏଇଆ ସବୁ ଖାଇବା ନା ସବୁ ବିକ୍ରି ପାଇଁ?
ନାଇଁ, ସବୁ ଖାଇତେ ବର୍ଷେ।
ସବୁ ବର୍ଷ ଏତିକି ପିଆଜ ହେଇଥାଏ?
ନାଇଁ, ବର୍ଷେ ଗତ ବର୍ଷ ଗୋଟେ ବି ହେଇଥିଲା ନାଇଁ, ଏତେ ଖଟିନୁ ହେଲେ ଏତିକି ପାଇନାହିଁ ଏ ବର୍ଷ।
ଏ ବର୍ଷ କଷ୍ଟ
ଖୁସି ମାନେ।
କଷ୍ଟର ଫଳଟା ମିଳିଗଲା ତାହେଲେ ନା?
ହଁ, ଏ ବର୍ଷ 2 ବର୍ଷ ଉଲି ପାଇଗଲୁ ଆଉ।
ତାହେଲେ ବର୍ଷର କଷ୍ଟ ସବୁ ଫଳ ମିଳିଗଲା ଆଉ ନାଇଁ?
2 ବର୍ଷ ଏମିତି ଆଉ ଜୀବନରେ ଆମେ ଏତିକି ଉଲି ଦେଖିନଥିଲୁ।
ହଁ ନା? ଏ ବର୍ଷ ତାହେଲେ ପ୍ରଥମ ଏତିକି ଉଲି।
ପ୍ରଥମ ଏତିକି ଉଲି। ଆଉ ବର୍ଷେ ଏମିତି ଉଲି ହେଇଥିଲା 5 ବର୍ଷ ତଳେ।
ଦେଖନ୍ତୁ। ସେତେବେଳେ ବହୁତ କଷ୍ଟ ଲାଗିଥିଲା କି?
ବହୁତ, ମାନେ ଖୁସି ଲାଗୁଥିଲା, ଏତେ ହେଇଥିଲା, ମାନେ 8ଟା କିଆରରେ ମାନେ ସେତିକି ହେଇଥିଲା। ଏ ବର୍ଷ ତ ଆଉ 13ଟା, ସେତେ ବର୍ଷ 8ଟା କିଆରେ।
13ଟା, ମାନେ 13ଟା ବିଲରେ ଏତିକି?
ହଁ, 13ଟା ବିଲରେ ଏତିକି।
ବହୁତ। ଇଏ ହଉଛି ପିଆଜ ମାଳା। ଏଟା କାଇଁ ନଉଛ?
ଏଠି ମାନେ ଟାଙ୍ଗିଦେବା।
ଗୋଟେ ୟାକୁ ଦେଖନ୍ତୁ ପିଆଜ ମାଳ।
ସେମିତି ସେଠି ନେଇଯା, ସେମିତି ଥାଉ ସେଠି।
ଏ ଦୁଇଟା ଦୋଳା ଅଛି ଯେ।
ଥାଉ।
ତାହେଲେ ଗୋଟେ ଦୋଳା ଖୋଲିଦେବା।
ଥାଉ।
ହଁ, ଥାଉ ଥାଉ।
ଥାଉ, ସେମିତି ବନେଇବା।
ଦେଖନ୍ତୁ, ଏଗା ସବୁ ବାଦ ବାକି ଯେତେ ସବୁ ପିଆଜ ଥିଲା ଏଗା ସବୁ ନାଇଁ କି?
ହୁଁ।
ଏଇ ପିଆଜ ବହୁତ କଷ୍ଟରେ ଆଜି ହେଇଛି ଆଉ ଆଜି ପିଆଜ ଖାଇକି ପାଇକିନା ବହୁତ ହି ଖୁସି ନା?
ହୁଁ।
ବହୁତ ଖୁସି ନା?
ହୁଁ।
ଦେଖନ୍ତୁ ପିଆଜ କେତେ ବଡ଼ ବଡ଼ ବସିଛି ଆଉ ଏଗା ଦେଶୀ ପିଆଜ ପୁରା ନା?
ହୁଁ।
ଦେଖନ୍ତୁ, ଏଗା ଦେଶୀ ପିଆଜ ସବୁ। ଏହା ସବୁ ରଖା ହବ ସେ ଘରେ। ଚାଲନ୍ତୁ ଦେଖିବା ଆମେ କେମିତି କେଉଁଠି ରଖା ହେଉଛି ଦେଖିବା। ଦେଖନ୍ତୁ କେତେ ଜୋରସେ ଖରା ଆଜି ହେଉଛି। ଖରା ପୁରା ଚାହିଁ ହେଉନି, ପୁରା ପ୍ରବଳ ଖରା। ଆପଣମାନଙ୍କ ପଟେ କେମିତି ଖରା ହେଉଛି ଆମକୁ କମେଣ୍ଟରେ ଲେଖିକି ଜଣାଇବେ। ଦେଖନ୍ତୁ କେତେ ଜୋରସେ ଖରା ହେଉଛି ଆଉ ଖରାରେ ମୁହଁ ବି ଅନେଇ ହେଉନି। ଏ ହେଉଛି ଆମ ବାହାର ପଟର ଦୃଶ୍ୟ, ଛୋଟ ପରିବାର ଦେଖନ୍ତୁ।